ନମସ୍କାର, ଜୟ ଜଗନ୍ନାଥ। ମୁଁ ଗେହ୍ଲିରାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କ ପାଇଁ ଆଜି ଚୁଙ୍ଗୁଡ଼ି, ପୋଇ, ଆଳୁ, କଖାରୁ ପକେଇକି ତରକାରୀ କେମିତି ବନା ହେଉଛି ସେଇଟା ମୁଁ ଶିଖେଇବି।
ଚିଙ୍ଗୁଡ଼ି ତରକାରୀ ହେବ ଆଜି। ଭଜା ଚାଲିଛି, ଗୋଟେ ଭାତ ବସିଛି।
କେମିତି ତିଆରି କରୁଛି ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ ଚୁଙ୍ଗୁଡ଼ିକୁ ଆଣି ତାକୁ ବାଛି ବୁଛି ଭଲ ଭାବରେ ଚୁଲି ଲଗେଇ ଭାଜି ଦେଇଥିଲି। ଦେଖନ୍ତୁ କେତେ ଭଲ ଭାବରେ ଭଜା ପ୍ରସ୍ତୁତ ହେଇଯାଇଛି। ଚୁଙ୍ଗୁଡ଼ି ଭଲ ଭାବରେ ଭାଜି ହେଲା ପରେ ତାକୁ ଆମେ ପୋଇ ସନ୍ତୁଳା ମୁଁ ଆଗରୁ କରିଦେଇଥିଲି। ଚାଲନ୍ତୁ, ତେଲ ପକାଇ, ପିଆଜ ପକାଇ, ସେଥିରେ ମସଲା ମସଲି ଦେଇକି ଆମେ ଏବେ ପୋଇ ସନ୍ତୁଳାକୁ ସେଥିରେ ପକେଇକିରି କେମିତି ତିଆରି ହେଉଛି ଦେଖିବା। ପ୍ରଥମେ ତେଲ କଡ଼େଇରେ ବସେଇ ଦେଇଥିଲି, ଫୁଟଣ ପକାଇ ଦେଇଥିଲି।
କଢ଼େଇରେ ଫୁଟଣ ଫୁଟେଇ ନେଇଛି। ଚାଲନ୍ତୁ, ଏବେ ତରକାରୀ ବନେଇବା।
ତାପରେ ପିଆଜ ପକାଇକି ତାକୁ ଜାରି ଦେଇଥିଲି। ସେଥିରେ ଯାହା ଆବଶ୍ୟକୀୟ ମସଲା ଦରକାର, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ସବୁ ପକାଇ ଦେଇଥିଲି।
ଫୁଟଣ ଫୁଟି ଆସିଲେ ପିଆଜ ପକାଇଦେବା।
ଦେଖନ୍ତୁ, ଏବେ ପିଆଜ ଆମେ ଜାରିବା। ପିଆଜ ଭଲ ଭାବରେ ଜରିଗଲା ପରେ ସବୁ ମସଲା ମସଲି ଆମେ ଦେଇଦେବା। ପିଆଜ ଜରିଗଲା ପରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଗରମ ମସଲା, ଫିସ୍ ମସଲା ସବୁ ପକାଇଦେବା।
ଦେଖନ୍ତୁ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ଆଉ କିଛି ଫିସ୍ ମସଲା ମୁଁ ଦେଇଦେଇଛି।
ମସଲା ମସଲି ସବୁ ଦେଇଦେଲା ପରେ ତାକୁ ଘଣ୍ଟା ଘଣ୍ଟି କିଛି ସମୟ କରିଦେଇକି ଚୁଙ୍ଗୁଡ଼ି ସେଥିରେ ପକାଇକି ତାକୁ ଭଲ ଭାବରେ କଷି ନେବା ଆଇଁଷିଆ ପାଣି ମରିଯିବା ପାଇଁ।
ତରକାରୀ ବନେଇବା ପାଇଁ।
ଏତେ ଆଇଁଷିଆ ତରକାରୀ ଲାଗିବନି। ତାପରେ ଆମେ ପୋଇ ଆଳୁ ଯେଉଁ ସନ୍ତୁଳା କରିଥିଲେ ସେଥିରେ ତାକୁ ଦେଇଦେବା। ତାକୁ ଘଣ୍ଟା ଘଣ୍ଟି କିଛି ସମୟ କରିଦେଇକି
ପୋଇ ଆଳୁ ସନ୍ତୁଳା ମୁଁ କରିନେଇଛି।
ଦେଖନ୍ତୁ, ପୋଇ ସନ୍ତୁଳା ମୁଁ ଆଗରୁ କରିଦେଇଥିଲି। ଆପଣ ଚାହିଁଲେ ସୋରିଷ ମସଲା ଦେଇକି ପୋଇ ଆଳୁକୁ ଆଗେ ସିଝେଇକି ତାକୁ ସେଇଥିରେ ଦେଇପାରିବେ। ଦେଖନ୍ତୁ, ସନ୍ତୁଳା କରିବା ପାଇଁ ମୁଁ ଆଗେ ସନ୍ତୁଳା କରିଦେଇଥିଲି, ତେଣୁ ମୁଁ ତାକୁ ସେଇଥିରେ ପକାଇଦେଲି। ସବୁ ମସଲା ମସଲି ଦେଇକି ସେଇଥିରେ ପକାଇଦେଲି। ତାକୁ ଘୋଡ଼େଇ ନେବା କିଛି ସମୟ। ଅଳ୍ପ ପାଣି ଦେଇକି ତାକୁ ଘୋଡ଼େଇ ନେବା। ସେ ଭଲ ଭାବରେ କଷି ହେଇଗଲେ ଆମେ ସେଥିରେ ପାଣି ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ତାକୁ ଭଲ ଭାବରେ କଷି ଦେଇଛେ। କିଛି ସମୟ ତାକୁ ଘୋଡ଼େଇ ଦେବା ସିଝିଯିବା ପାଇଁ। କଖାରୁ ମୁଁ ପଛରେ ପକାଇଲି, ତେଣୁ ଭଲ ଭାବରେ କଖାରୁର କଞ୍ଚା ଅଂଶ ମରିବା ପାଇଁ ମୁଁ କଷିଦେଲି ଭଲ ଭାବରେ।
କଖାରୁ, ଆଳୁ, ପୋଇ ୟାକୁ ସବୁ ପକେଇ ଭଲ ଭାବରେ ସନ୍ତୁଳି ନେବା।
ଦେଖନ୍ତୁ, କଖାରୁଟା ମୁଁ ଯେହେତୁ ପଛରେ ପକାଇଲି, କଷିବା ପାଇଁ କିଛି ସମୟ ତାକୁ ଘୋଡ଼େଇବା ପାଇଁ ଛାଡ଼ିଦେଲି।
ତାପରେ ପାଣି ଦେଇକି ତାକୁ ଘୋଡ଼େଇ ଦେବା, ସିଝିବା ପାଇଁ ଛାଡ଼ିଦେବା।
ଆପଣ ଆଗେ ପରିବା ସିଝେଇକି ସବୁ ମସଲା ମସଲି ଜାରିକି ମଧ୍ୟ କରିପାରିବେ, କିଛି ଟେନସନ୍ ନେବାର ନାହିଁ। ଦେଖନ୍ତୁ, ଏମିତି ହିଁ କରିଛି। ଯେମିତି କଖାରୁ ଭଲ ଭାବରେ କଷି ହେଇଗଲା, ସେଥିରେ ପାଣି ଦେଇଦେଲି। ତାକୁ ଘୋଡ଼େଇ ଦେବା କିଛି ସମୟ ତରକାରୀ ଫୁଟି ଆସିବା ପାଇଁ। ତରକାରୀ ଭଲ ଭାବରେ ଫୁଟି ଆସିଲେ, ଝୋଳ ମରି ଆସିଲେ, ଯେତିକି ଆବଶ୍ୟକ ପରିମାଣରେ ଝୋଳ ରଖିବେ ସେତିକି ରଖିବେ। ଚିଙ୍ଗୁଡ଼ି ପୋଇ ଆଳୁ ତରକାରୀ ରେଡ଼ି ହେଇଯିବ ଆପଣଙ୍କର। ଦେଖନ୍ତୁ, ଘୋଡ଼େଇ ଦେବା ଆମେ। ଦେଖନ୍ତୁ, ତରକାରୀର କଲର୍ କେତେ ବଢ଼ିଆ ଫୁଟି ଆସିଛି ବର୍ତ୍ତମାନ ତରକାରୀ। ଦେଖନ୍ତୁ, ତାର କଲର୍ କେତେ ବଢ଼ିଆ ଆସିଛି।
ତରକାରୀ ହେଇଗଲାଣି।
ତରକାରୀ ହେଇଯାଇଛି।
ପାଣି ଦେଇଥିଲି, ଭଲ ଭାବରେ ଫୁଟିଗଲାଣି। ଜାଳ
ଏମିତି ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ ପୋଇ ଚିଙ୍ଗୁଡ଼ି ଆଳୁ ତରକାରୀ। ଆପଣଙ୍କୁ ଭଲ ଲାଗିଲା କି ନାହିଁ, ଆପଣ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଜୟ ଜଗନ୍ନାଥ, ରହୁଛି। ସେପଟେ ମୁଁ ଭାତ ବସାଇ ଦେଇଥିଲି, ଭାତ ହେଇଗଲାଣି।
ହେଇଗଲାଣି।
ଆପଣମାନେ ମଧ୍ୟ ଏମିତି ଘରେ ଟ୍ରାଏ କରନ୍ତୁ।